ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଯେଉଁମାନେ OTET ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଆସିଗଲା ସବୁଠୁ ବଡ଼ ନ୍ୟୁଜ୍ ଆଜି ଡେଟ୍ରେ। ଆପଣମାନେ ଦେଖିପାରୁଥିବେ, ଯେଉଁଟାକି 19/2/2021 ଡେଟ୍ ମଧ୍ୟ ଏଥିରେ ମେନସନ୍ ରହିଛି। ଆଜିର ନୋଟିଫିକେସନ୍ଟି ଆସିଯାଇଛି, ଯେଉଁଟାକି ନୋଟିଫିକେସନ୍ ନମ୍ବର ରହିଛି 122। ନୋଟିଫିକେସନ୍ଟି ରହିଛି ଯେଉଁଟାକି application shall be received through online mode only on visiting the website www.bseodisha.ac.in। ତାମାନେ ଆପଣମାନଙ୍କୁ ଇଣ୍ଡିକେଟ୍ କରାଗଲା, ଯେଉଁଟାକି ଆପଣଙ୍କର ଅନଲାଇନ୍ ମୋଡ଼୍ରେ ଆବେଦନ କରିବାକୁ ପଡ଼ିବ, ଯେଉଁଟାକି bseodisha.ac.in ଏଇ ୱେବସାଇଟ୍କି ଯାଇକି ଆପଣମାନେ ଅନଲାଇନ୍ରେ ଆବେଦନ କରିପାରିବେ। ଅନଲାଇନ୍ରେ ଷ୍ଟାର୍ଟ ଡେଟ୍ କେବେ ହେଉଛି ଆପଣଙ୍କର ଦେଖନ୍ତୁ। ଅନଲାଇନ୍ରେ ଷ୍ଟାର୍ଟ ଡେଟ୍ ହେଉଛି ଯେଉଁଟାକି ଫ୍ରମ୍ 20/2/2021, ତାମାନେ ଆସନ୍ତାକାଲି ଠାରୁ 8ଟା, ସକାଳ 8ଟାରୁ ରହିବ ଆପଣଙ୍କର ଆବେଦନ, ଯେଉଁଟାକି OTET ପାଇଁ ବୋଥ୍ ପେପର୍ 1 ଏବଂ ପେପର୍ 2 ସେପାରେଟଲି ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ। ଅନଲାଇନ୍ ଲିଙ୍କ୍ ଯେଉଁଟାକି ରହିଛି bseodisha.ac.in, ଏଇ ୱେବସାଇଟ୍କି ଯାଇକି ଆପଣମାନେ ଡାଇରେକ୍ଟ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଆବେଦନ ପାଇଁ, ଯେଉଁଟାକି OTET paper 1 ହେଉ କି କିମ୍ବା ପେପର୍ 2 ହେଉ, ଦୁଇଟା ପାଇଁ ହେଉ କି ଗୋଟିଏ ପାଇଁ ହେଉ, ଯେଉଁଟା ପାଇଁ ଚାହୁଁଛନ୍ତି ଆବେଦନ କରିପାରିବେ। ଯେଉଁଟାକି ଆବେଦନ ଶେଷ ତାରିଖ ମଧ୍ୟ ରହୁଛି 8/3/2021, ତାମାନେ ଆମର ରହିଛି ମାର୍ଚ୍ଚ ମାସ 8 ତାରିଖ ଆବେଦନର ଶେଷ ତାରିଖ। The payment of fee shall be done through Axis Bank. Axis Bank ମାଧ୍ୟମରେ ଆପଣମାନେ ଯଦି ଅଫଲାଇନ୍ରେ ଚାଲାଣ କାଟିବାକୁ ଚାହୁଁଛନ୍ତି, ଆକ୍ସିସ୍ ବ୍ୟାଙ୍କ ମାଧ୍ୟମରେ ଆପଣମାନେ କାଟିପାରିବେ ଏବଂ ଅନଲାଇନ୍ରେ ମଧ୍ୟ ଆକ୍ସିସ୍ ବ୍ୟାଙ୍କ ମାଧ୍ୟମରେ ମଧ୍ୟ କାଟିପାରିବେ। ମୋଡ଼ ଲାଟେଷ୍ଟ ବାଇ 11:45 ଅଫ୍ 8/3/2021, ତାମାନେ ଶେଷ ତାରିଖ ରହୁଛି 11:45 8/3, ଯେଉଁଟାକି ମାର୍ଚ୍ଚ 8 ତାରିଖ ରହୁଛି ଆପ୍ଲିକେସନ୍ ପେ କରିବାର ବା ଫି ପେ କରିବାର ଶେଷ ତାରିଖ। However, submission of form through online can be carried 9/3/2021। ତାମାନେ ଶେଷ ଯେଉଁଟାକି ସବମିଟ୍ ରହିବ ଅନଲାଇନ୍ରେ ସବମିଟ୍, ଯେଉଁଟାକି 9/3/2021 ରହିବ ଶେଷ ସବମିଟ୍, ଯେଉଁଟାକି OTET ପାଇଁ। ବୁଝିପାରିଲା? ତାମାନେ ଆପଣଙ୍କର ଆସନ୍ତାକାଲି ଠାରୁ ଆବେଦନ ଆରମ୍ଭ ହେଇଯାଉଛି ସକାଳ 8ଟା କତିରୁ। 8/3/2021 ରହିବ ଆବେଦନର ସମୟ। ଏତିକି ମଧ୍ୟରେ ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ। ଆପଣମାନେ ଯେଉଁମାନେ ଚାହୁଁଛନ୍ତି, ଆର୍ଲିରେ ଆବେଦନ କରିଦିଅନ୍ତୁ, କାହିଁକିନା ଶେଷ ବେଳକୁ ଏହା ନେଟ୍ ସ୍ଲୋ ହୋଇଥାଏ। ତେଣୁ ସେଥିପାଇଁ ଆପଣମାନେ ଯଦି ଚାହୁଁଛନ୍ତି OTET ଆବେଦନ କରିବା ପାଇଁ, ତାହେଲେ ଆପଣମାନେ ନିହାତି ଆବେଦନ କରିଦିଅନ୍ତୁ। କାଲି ସକାଳ ଠାରୁ 8ଟା ବେଳୁ ଆପଣଙ୍କର ଆରମ୍ଭ ହୋଇଯାଉଛି ଆବେଦନ ଆରମ୍ଭ ତାରିଖ। The step by step instruction for online registration, applicability and eligibility of candidates and format for continue certificate are available in the website. ଯେଉଁଟାକି ଆପଣଙ୍କର କ୍ୱାଲିଫିକେସନ୍ କଲା ପରେ ଆପଣଙ୍କ ଏଇ ୱେବସାଇଟ୍ରେ ମଧ୍ୟ ଆପଣଙ୍କର ସାର୍ଟିଫିକେଟ୍ ଉପଲବ୍ଧ ହୋଇପାରିବ। ତାପରେ ରହିଛି candidate can appear paper 1 and paper or paper 2 or both the paper as per the eligibility. Eligibility ଅନୁସାରେ ପେପର୍ 1 ଏବଂ ପେପର୍ 2 ମଧ୍ୟ ଦେଇପାରିବେ, ଉଭୟ ମଧ୍ୟ ଚାହିଁଲେ ଦେଇପାରିବେ। The candidate appearing both paper 1 and 2 shall have to fill up application form separately. ତାହେଲେ ଯଦି ଆପଣମାନେ ଦୁଇଟା ଫର୍ମ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେପାରେଟଲି ଫର୍ମ ଆପ୍ଲାଏ କରିବାକୁ ପଡ଼ିବ। Under no circumstance the last date of submission of application form shall be extended. ତାମାନେ ଏକ୍ସଟେଣ୍ଡ ମାନେ କୌଣସି ହେବାର ଚାନ୍ସ ନାହିଁ। ତେଣୁ ଆପଣମାନେ ନିହାତି ଆବେଦନ କରିଦିଅନ୍ତୁ, ଯେଉଁମାନେ ଚାହୁଁଛନ୍ତି OTETରେ ଆବେଦନ କରିବା ପାଇଁ। In case of information furnished by the candidate is found to be false or fake, the candidature or result of the candidate shall be cancelled. ଯଦି କିଛି ଫଲ୍ସ କିମ୍ବା କିଛି ମିଛ ତଥ୍ୟ ଦେଇକି ଆପଣମାନେ ଆପ୍ଲାଏ କରିଥାନ୍ତି, ତାହେଲେ ଆପଣଙ୍କ ରେଜଲ୍ଟଟି କ୍ୟାନସଲ୍ କରାଯିବ। He or she shall be liable for prosecution as per the rule. Rule ଅନୁସାରେ ସେମାନଙ୍କୁ ଦଣ୍ଡ ମଧ୍ୟ ଦିଆଯିବ। The information once submitted by the candidate relating to the personal data, address, caste, subject, etc. during online registration can be change at any later stage. କୌଣସି ସମୟରେ ବି ଆପଣମାନେ କ'ଣ କରିପାରିବେ? ଚେଞ୍ଜ କରିପାରିବେ ନାହିଁ। ୱାନ୍ସ ସବମିଟ୍ କରିଦେଲା ପରେ ତାପରେ କୌଣସି ସମୟରେ ମଧ୍ୟ ଚାହିଁଲେ ବି ଚେଞ୍ଜ କରିପାରିବେ ନାହିଁ। ଦେଖିପାରୁଥିବେ, ଆଜିର ଡେଟ୍ରେ BSE Odisha Cuttack ତରଫରୁ ନୋଟିଫିକେସନ୍ଟି ଜାରି ହୋଇଯାଇଛି। ଏଇଟା ମଧ୍ୟ କପିଟି ମଧ୍ୟ ଆପଣମାନେ ଚାହିଁବେ ଦେଖିପାରିବେ, ଯେଉଁଟାକି SCERT Odisha ସାଇଟ୍ରେ ମଧ୍ୟ ଯାଇକି ଦେଖିପାରିବେ ଏବଂ ଯେଉଁଟା ରହିଛି ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର, ଯେଉଁଟାକି ରହିଛି PDଙ୍କ ଅଧୀନରେ ମଧ୍ୟ ସେଇଟା ରହିଛି। ତାପରେ copy submitted to Principal Secretary, Government Department and School Mass Education ମଧ୍ୟକୁ ଦିଆଯାଇଛି ଏବଂ copy forward to board second board including zonal office for information. ଏଇସବୁ ଜାଗାକୁ ଆପଣମାନଙ୍କୁ କପି ମଧ୍ୟ ସେଣ୍ଡ କରାଯାଇଛି। ଏଇ ଥିଲା ଆପଣମାନଙ୍କର ଅପଡ଼େଟ୍। ଯେଉଁମାନେ OTET ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଆସିଗଲା ସବୁଠାରୁ ଖୁସିର ସମୟ ଏବଂ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ବହୁତ, ଆପଣମାନେ ନିହାତି ଜାରି ରଖନ୍ତୁ ନିଜର ପ୍ରିପାରେସନ୍ ଏବଂ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସବୁଦିନ ରାତିରେ ଲାଇଭ୍ ମକ୍ ଟେଷ୍ଟ ଦିଅନ୍ତୁ ଏବଂ OTET qualify କରନ୍ତୁ। ପେପର୍ 1 ଏବଂ ପେପର୍ 2 ପାଇଁ ପ୍ରତ୍ୟେକ ଦିନ ରାତି 9ଟାରେ ଆମର OTETରେ ରହୁଛି ମକ୍ ଟେଷ୍ଟ। ତେଣୁ ନିହାତି ଆପଣମାନେ ସମସ୍ତେ ଆଟେଣ୍ଡ କରନ୍ତୁ। ଯେଉଁମାନେ ଆଟେଣ୍ଡ କରୁଛନ୍ତି, ସେମାନେ ନିହାତି କ୍ୱାଲିଫାଏ କରିପାରିବେ ଏବଂ ତାର PDF ମଧ୍ୟ ଆପଣମାନେ ଆମ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ। ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ସବୁ ପ୍ରକାର PDF study material ମଧ୍ୟ ସେଥିରେ ପାଇପାରିବେ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।